ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସେନା ହେଲିକପ୍ଟର ଦୁର୍ଘଟଣା ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ଅନେକ ବଡ଼ ଛୋଟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି 33.52% ଛାତ୍ରଛାତ୍ରୀ। କରୋନା କାଳରେ ଶ୍ରେଣୀଗୃହରେ ଶିକ୍ଷାଦାନ ସମ୍ଭବ ହେଉନଥିବାରୁ ରାଜ୍ୟ ସରକାର ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ସ୍ମାର୍ଟଫୋନ୍ରେ ଛାତ୍ରଛାତ୍ରୀମାନେ ଘରେ ରହି ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ବିଧାନସଭାରେ ଦିଆଯାଇଥିବା ସୂଚନା ଅନୁସାରେ 33.52% ପିଲାମାନଙ୍କ ପାଖରେ ପହଞ୍ଚି ସାରିଛି ୟୁଟ୍ୟୁବ୍ ଶିକ୍ଷା। ବିଧାୟକ କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନମ୍ବର 2, ବାୟୁସେନା ହେଲିକପ୍ଟରର ବ୍ଲାକ୍ ବକ୍ସ ଉଦ୍ଧାର, ଏବେ ଖୋଲିବ ଦୁର୍ଘଟଣାର ସତ। ଦୁର୍ଘଟଣାଗ୍ରସ୍ତ ଚପରର ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଛି। ଦୁର୍ଘଟଣାସ୍ଥଳରୁ ବ୍ଲାକ୍ ବକ୍ସକୁ ଉଦ୍ଧାର କରିଛନ୍ତି ତଦନ୍ତକାରୀ ଟିମ୍। କିପରି ହେଲା ହେଲିକପ୍ଟର ଦୁର୍ଘଟଣା, ଏହା ପଛରେ କାରଣ କ'ଣ? ହେଲିକପ୍ଟର ଦୁର୍ଘଟଣାର କାରଣ ଖୋଜା ଆରମ୍ଭ ହୋଇଥିବା ବେଳେ ବ୍ଲାକ୍ ବକ୍ସ କହିବ ପୂରା ଘଟଣାର କାହାଣୀ। ବ୍ଲାକ୍ ବକ୍ସ ହେଉଛି ଏପରି ଏକ ଯନ୍ତ୍ର, ଯାହାଦ୍ୱାରା ଦୁର୍ଘଟଣା ସମ୍ପର୍କିତ ସମସ୍ତ ତଥ୍ୟ ରେକର୍ଡ କରାଯାଇଥାଏ। ନମ୍ବର 3, ହେଲିକପ୍ଟର ଦୁର୍ଘଟଣାରେ ଓଡ଼ିଆ ଯବାନ ଶହୀଦ। ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଜେନେରାଲ ରାୱତ, ତାଙ୍କ ପତ୍ନୀ ମଧୁଲିକା ସମେତ ମୋଟ 13 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଚପର ଦୁର୍ଘଟଣାରେ ଜଣେ ଓଡ଼ିଆ ଯବାନ ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଓଡ଼ିଆ ଯବାନ ହେଉଛନ୍ତି ଅନୁଗୁଳ ତାଳଚେରର ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ। ତେବେ ରାଣା ପ୍ରତାପଙ୍କ ଘର ହେଉଛି ଅନୁଗୁଳ ଜିଲ୍ଲା ତାଳଚେର କଣ୍ଡାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁରେ। ନମ୍ବର 4, ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ବିଶାଳ ବାଇକ୍ ରାଲି। ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଗ୍ୟାସ୍ ଦର। ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ରଣହୁଙ୍କାର ଦେଇଛି ବିଜେଡ଼ି। ଦର ବୃଦ୍ଧି ପ୍ରତିବାଦରେ ଆଜି ବିଜେଡ଼ି ପକ୍ଷରୁ ବିଶାଳ ବାଇକ୍ ରାଲି କରାଯାଇଛି। ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟଠାରୁ କେଶରୀ ହଲ୍ ପର୍ଯ୍ୟନ୍ତ ବିଜେଡ଼ି ପକ୍ଷରୁ ଏହି ବାଇକ୍ ରାଲି କରାଯାଇଛି। ତେବେ ଦର ବୃଦ୍ଧି ସହିତ ବେକାରୀ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରକୁ ଘେରିଛି ବିଜେଡ଼ି। ନମ୍ବର 5, ଶହୀଦ ବିପିନ ରାୱତଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ ସେନା ଅଧିକାରୀର 11 ଜଣ ଯବାନ ମୃତ୍ୟୁବରଣ କରିଛନ୍ତି। ଏନେଇ ଆଜି ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ବିଧାନସଭା ଶୀତ ଅଧିବେଶନର ଅଷ୍ଟମ ଦିନରେ ଗୃହ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ ବିରୋଧୀ ଦଳର ମୁଖ୍ୟ ସଚେତକ ଓ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ସମର୍ଥନ କରିଥିଲେ। ନମ୍ବର 6, ଟିକାକରଣରେ ମାଇଲଖୁଣ୍ଟ ଛୁଇଁଲା ଭୁବନେଶ୍ୱର। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ବିଏମ୍ସି। 27 ଲକ୍ଷ ଟିକାକରଣ ଲକ୍ଷ୍ୟ ହାସଲ କଲା ବିଏମ୍ସି। ଏ ଯାବତ୍ ମୋଟ 27,03,333 ଜଣଙ୍କୁ ଟିକା ଦିଆଯାଇଛି। 14,15,506 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 12,87,827 ଜଣ ଦୁଇଟି ଡୋଜ୍ ଟିକା ନେଇଛନ୍ତି। ତେବେ ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 7, ରତ୍ନଭଣ୍ଡାର ଖୋଲିବାକୁ କୌଣସି ନିଷ୍ପତ୍ତି ହୋଇନି, ଆଇନ ମନ୍ତ୍ରୀଙ୍କ ଉତ୍ତର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବାହାର ଓ ଭିତର ଭଣ୍ଡାରକୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀଜଗନ୍ନାଥ ନିୟମ 1960ର ନିୟମ ଅନୁସାରେ ଏବେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆଦେଶ, ଧାର୍ଯ୍ୟ ସର୍ଭେ ଓ ପରିସୀମା ଆଧାରରେ ରତ୍ନଭଣ୍ଡାର ଚାବି ଖୋଲାଯାଇପାରେ। ନମ୍ବର 8, ହେଲିକପ୍ଟର ଦୁର୍ଘଟଣା ସମ୍ପର୍କରେ କହିଲେ ରାଜନାଥ ସିଂ। ତାମିଲନାଡୁ କନ୍ନୁର ବାୟୁସେନା ହେଲିକପ୍ଟର ଦୁର୍ଘଟଣା ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଲୋକସଭାରେ ବିବୃତି ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ସିଡିଏସ୍ ବିପିନ ରାୱତ ସୁଲୁରୁ ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ଦିନ 11ଟା 48 ମିନିଟରେ ଏୟାରବେସ୍ରୁ ଉଡ଼ାଣ ଭରାଯାଇଥିଲା। 12ଟା 8ରେ ହେଲିକପ୍ଟର ସହିତ ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଲ୍ୟାଣ୍ଡିଂର 7 ମିନିଟ୍ ପୂର୍ବରୁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସ୍ଥାନୀୟ ଲୋକମାନେ ହେଲିକପ୍ଟରରେ ନିଆଁ ଲାଗିଥିବା ଦେଖିବା ପରେ ସୂଚନା ଦେଇଥିଲେ। ତେବେ କେଉଁ ପରିସ୍ଥିତିରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 9, ଆସନ୍ତାକାଲି ହେବ ଜେନେରାଲ ବିପିନ ରାଉତଙ୍କ ଅନ୍ତିମ ସଂସ୍କାର। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇପଡ଼ିଛି ସାରା ଦେଶ। ଆସନ୍ତାକାଲି ଜେନେରାଲ ବିପିନ ରାଉତଙ୍କ ଅନ୍ତିମ ସଂସ୍କାର କରାଯିବ। ଆଜି ସୁଦ୍ଧା ପ୍ରତିରକ୍ଷା ବିଭାଗ ଏକ ବିମାନରେ ଜେନେରାଲ ବିପିନ ରାଉତ ଏବଂ ତାଙ୍କ ପତ୍ନୀଙ୍କ ପାର୍ଥିବ ଶରୀରକୁ ଦିଲ୍ଲୀ ଆଣିବେ। ଆସନ୍ତାକାଲି ଜେନେରାଲ ବିପିନ ରାଉତଙ୍କ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ ଲାଗି ରଖାଯିବ। ନମ୍ବର 10, ଫିଚର ଫୋନ୍ ପାଇଁ ଆସିବ ମଧ୍ୟ ୟୁପିଆଇ, ଘୋଷଣା କଲା ଆରବିଆଇ। ୟୁପିଆଇ ଏବେ କେବଳ ସ୍ମାର୍ଟଫୋନରେ ଉପଲବ୍ଧ ରହିଛି, କିନ୍ତୁ ଆଗାମୀ ଦିନରେ ଫିଚର ଫୋନ୍ ଲାଗି ୟୁପିଆଇ ଭଳି ସୁବିଧା ମଧ୍ୟ ଆସିବ ବୋଲି ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ ଘୋଷଣା କରିଛନ୍ତି। ରିଜର୍ଭ ବ୍ୟାଙ୍କର ରିଟେଲ ଡାଇରେକ୍ଟ ସ୍କିମ୍ ଓ ଆଇପିଓ ଆବେଦନରେ ୟୁପିଆଇ ପେମେଣ୍ଟ ସୀମାକୁ 2 ଲକ୍ଷ ଟଙ୍କାରୁ ଏବେ 5 ଲକ୍ଷ ଟଙ୍କା କରାଯାଇଛି। ନମ୍ବର 11, ରାଜ୍ୟରେ ଆଜି କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରେ 195 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 115 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 80 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 24 ଜଣ ଶିଶୁ ଓ କିଶୋର ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 99 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଆଜି ଦେଶରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳର ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ 9419 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ଆଜି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 169 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,74,111ରେ ପହଞ୍ଚିଲା। ନମ୍ବର 13, ବିଶ୍ୱର 57 ଦେଶରେ ଓମିକ୍ରନ୍। ବିଶ୍ୱର 57 ଦେଶକୁ ଓମିକ୍ରନ୍ ଭେରିଏଣ୍ଟ ବ୍ୟାପିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡରସ୍ ଏନେଇ ସତର୍କ କରାଇ ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ଭେରିଏଣ୍ଟଗୁଡ଼ିକଠାରୁ ଏହା ଅଧିକ ଦ୍ରୁତ ବେଗରେ ବ୍ୟାପିଯାଇପାରେ। ପୂର୍ବରୁ ବ୍ୟାପୁଥିବା ଡେଲ୍ଟା ଭେରିଏଣ୍ଟଠାରୁ ଏହାର ଲକ୍ଷଣ ବିଶେଷ ମାରାତ୍ମକ ନୁହେଁ ବୋଲି ପ୍ରମାଣ ମିଳିଛି। ନମ୍ବର 6, ଆଜି 6 ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଶ୍ରୀଲଙ୍କା ଉପକୂଳ ଦେଇ ଯାଇଥିବା ଟ୍ରପ୍ ଲାଇନ୍ କାରଣରୁ ଏବେ ରାଜ୍ୟରେ ବର୍ଷା ହେଉଛି। ଆଜି 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା କମିବା ସହିତ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳକୁ ଖସିବ ଏବଂ ପୁଣି ଥରେ ଜାଡ଼ ମାଡ଼ି ଆସିବ। ନମ୍ବର 15, 3 ବର୍ଷରେ ବିଜ୍ଞାପନରେ 1700 କୋଟି ଟଙ୍କା ଖର୍ଚ୍ଚ କରିଛି କେନ୍ଦ୍ର। କେନ୍ଦ୍ର ସରକାର 2018ରୁ 2021 3 ବର୍ଷ ମଧ୍ୟରେ ଉଭୟ ଛପା ଓ ବୈଦ୍ୟୁତିକ ଗଣମାଧ୍ୟମର ଗୁଡ଼ିକରେ ବିଜ୍ଞାପନ ବାବଦକୁ ମୋଟ 1700 କୋଟି ଟଙ୍କା ଖର୍ଚ୍ଚ କରିଥିବା ଆଜି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି।
ନମ୍ବର 16, ଜାଣନ୍ତୁ ଆଜି ସୁନା ଓ ରୂପା ଦର। ଆଜି ସ୍ଥିର ଅଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,510 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,510 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 44,750 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 49,070 ଟଙ୍କା ରହିଛି।